ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରମ୍ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଅକାରଣ କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଦଣ୍ଡବତ ପ୍ରଣାମ। ବଡ଼ ଠାକୁର ଶ୍ରୀ ବଳଦେବ, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଦଣ୍ଡବତ ପ୍ରଣାମ। ଶ୍ରୀ କୃଷ୍ଣଚନ୍ଦ୍ର, ଆହ୍ଲାଦିନୀ ଶକ୍ତି ମାତା ରାଧାରାଣୀଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ପ୍ରଣାମ। ବ୍ୟାସଜୀ ଭଗବାନ, ଶୁକଦେବଜୀ ଭଗବାନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଦଣ୍ଡବତ ପ୍ରଣାମ। ଆପଣମାନେ ଶ୍ରୀ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଭଗବାନଙ୍କର ସେଇ ଦିବ୍ୟ ଅବତାର କଥା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଧର୍ମର ନାଶ ହୁଏ, ଅଧର୍ମ ବଢ଼ି ବଢ଼ି ଚାଲେ, ସେହି ସମୟରେ ମୁଁ ନାନା ଅବତାର ଧରି ଏ ଧରାପୃଷ୍ଠରେ ଅବତରଣ କରେ। ସାଧୁମାନଙ୍କୁ ରକ୍ଷା କରିବା, ଦୁଷ୍ଟମାନଙ୍କୁ ବିନାଶ କରିବା ଏ ଅବତାରର ମୂଳ ଲକ୍ଷ୍ୟ। ମୋ ବ୍ୟତିରେକେ ଇଏ ଜଗତରେ କିଛି ହୁଏ ନାହିଁ। ତେଣୁ ଶ୍ରୀମଦ ଭାଗବତରେ 24 ଗୋଟି ଅବତାରଙ୍କର କଥା ଯେତେବେଳେ ବର୍ଣ୍ଣନା ହୁଏ, ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ, ପଞ୍ଚମଃ କପିଳୋ ନାମ ସିଦ୍ଧେଶ କାଳ ବିପ୍ଳତମ ପ୍ରବାଚ ସୁରେ ସାଂଖ୍ୟମ ତତ୍ତ୍ୱ ଗ୍ରାମ ବିନିର୍ଣ୍ଣୟ। ଭଗବାନ କପିଳ ରୂପରେ ଅବତାର ଗ୍ରହଣ କଲେ। କଦର୍ମ ଦେବହୂତିଙ୍କର ଗର୍ଭରେ ଭଗବାନ କପିଳ ଅବତାର ଗ୍ରହଣ କରି ସାଂଖ୍ୟ ଯୋଗକୁ ଇଏ ଜଗତରେ ପ୍ରସାର ପ୍ରଚାର କଲେ ଏବଂ ମାତା ଏବଂ ପିତାଙ୍କର ଗୁରୁ ଭାବରେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ଇଏ ଭଗବାନଙ୍କର ପଞ୍ଚମ ଅବତାରର ବର୍ଣ୍ଣନା। ଆଗକୁ ସେ କଥା ଆମେମାନେ ଶ୍ରବଣ କରିବା। ଷଷ୍ଠ ଅବତାରରେ ଷଷ୍ଠେ ଅତ୍ରେର ପତ୍ୟତ୍ୱಂ ବୃତଃ ପ୍ରାପ୍ନନସୂୟା ଅନ୍ୱୀକ୍ଷିକୀ ମଲକ୍ରାୟ ପ୍ରହ୍ଲାଦାଦିଭ୍ୟ ଉଚ୍ଚବାନ। ଷଷ୍ଠେ ସେ ଅତ୍ରି ପୁତ୍ର ହୋଇ ଅନସୂୟାଙ୍କୁ ମାତା ପାଇ ଜନ୍ମିଲେ ଦତ୍ତାତ୍ରେୟ ରୂପେ, ଅଳର୍କେ ଜ୍ଞାନ ଶାସ୍ତ୍ର କଳ୍ପେ ପ୍ରହ୍ଲାଦ ଆଦି ଦୈତ୍ୟ ଗଣେ ଜ୍ଞାନ କହିଲେ ଜଣେ ଜଣେ। ଭଗବାନ ନୃସିଂହ ରୂପରେ ଅବତାର ଗ୍ରହଣ କଲେ। ଅଧେ ନର ଆଉ ଅଧେ ସିଂହ। ପ୍ରହ୍ଲାଦଙ୍କର ଭକ୍ତି ଭଗବାନଙ୍କୁ ଅବତାରିତ କରିବା ପାଇଁ, ଭଗବାନଙ୍କୁ ଅବତାର ଏ ପୃଥିବୀକୁ ଆଣିବା ପାଇଁ ବାଧ୍ୟ କଲା। ଯେଉଁ ଭଗବାନ ଅଣୋରଣୀୟାନ ମହତ ମହିୟାନ, ବାସ୍ତବ ସ୍ୱରୂପକୁ ମଧ୍ୟ ଦର୍ଶନ କରେଇଦେଲେ ସାକ୍ଷାତ ଭଗବାନ ପ୍ରହ୍ଲାଦଙ୍କ ପାଖରେ। ଯେପରି ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ ଥାଉ ସେହି ଭାବେ। ଭଗବାନ ଭକ୍ତର ଆଙ୍ଗୁଠିରେ କଣ୍ଟାଟିଏ ଫୁଟିବା ପାଇଁ ମଧ୍ୟ ଦିଅନ୍ତି ନାହିଁ। ସେଇ ପରମ ପୁରୁଷ ଭଗବାନ ପ୍ରହ୍ଲାଦଙ୍କର ଦୁଃଖକୁ, ପ୍ରହ୍ଲାଦଙ୍କର କଷ୍ଟକୁ ସେ ସହ୍ୟ କରିଥାନ୍ତେ ବା କିପରି? ଏ କଥା ତ ଆଗକୁ ଆଲୋଚନା ହେବେ। ହିରଣ୍ୟକଶିପୁକୁ ବିଦାରଣ କରିବା ପାଇଁ, ହିରଣ୍ୟକଶିପୁକୁ ଇଏ ଜଗତର ଶତ୍ରୁ, ଦେବ ଶତ୍ରୁ ହିରଣ୍ୟକଶିପୁକୁ ନଷ୍ଟ କରିବା ପାଇଁ ଭଗବାନ ଗୋଟିଏ ସ୍ତମ୍ଭରୁ ଅବତରିତ ହେଇଗଲେ। ଗୋଟିଏ ସ୍ତମ୍ଭ, ଚିନ୍ତା କରନ୍ତୁ ଆପଣମାନେ, ଭକ୍ତାଧୀନ ଭଗବାନ। ଭକ୍ତ କହିଲା, ପଚାରୁଛି ହିରଣ୍ୟକଶିପୁ, ତୋ ଭଗବାନ କୋଉଠି? ପ୍ରହ୍ଲାଦ କହୁଛନ୍ତି, ମୋ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ହିରଣ୍ୟକଶିପୁ ପଚାରିଲା, ଏ ଖୁଣ୍ଟରେ ତ ଭଗବାନ ଅଛି? ପ୍ରହ୍ଲାଦ ଅତି ସୁନ୍ଦର ସ୍ୱରରେ କହିଲେ, ପିତା, ଏ ଖୁଣ୍ଟରେ ମଧ୍ୟ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। କୀଟ ପତଙ୍ଗ ତରୁ ତୃଣ ସବୁଠି ବିଜେ ନାରାୟଣ। ପ୍ରହ୍ଲାଦ କହୁଛନ୍ତି, ହେ ପିତା, ଏ ଜଗତର ଏମିତି କୌଣସି ସ୍ଥାନ ନାହିଁ ଯୋଉଠାରେ ଭଗବାନ ନାହାନ୍ତି। ଏ ସ୍ତମ୍ଭରେ ମଧ୍ୟ, ଏ ଖୁମ୍ବରେ ମଧ୍ୟ ଭଗବାନ ଅଛନ୍ତି। ହିରଣ୍ୟକଶିପୁ ରାଗ ତମ ତମ ହେଇ ଗଦା ଧରି ଯେତେବେଳେ ତାର ଖୁଣ୍ଟକୁ ପ୍ରହାର କଲା, ସାଙ୍ଗେ ସାଙ୍ଗେ ଗଦାରୁ ଆବିର୍ଭୂତ ହେଇଗଲେ ସେଇ ନରସିଂହ ରୂପ। କିଭଳି ଭାବରେ ତାଙ୍କର ଯେଉଁ କ୍ରୋଧାଗ୍ନି, ଜାଜ୍ୱଲ୍ୟମାନ ଆଖି, ଚନ୍ଦ୍ର ସୂର୍ଯ୍ୟ ଭଳି ତେଜିଆନ, କୋଟି କୋଟି ସୂର୍ଯ୍ୟ ଉଦୟ ହେଲେ ଯେଉଁଭଳି ଭାବରେ ପ୍ରଭା ବିଚ୍ଛୁରିତ ହୁଏ, ସେଇଭଳି ନୃସିଂହଙ୍କର ଶରୀରରୁ ପ୍ରଭା ବିଚ୍ଛୁରିତ ହେଉଛି। ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ ସିଂହ ଏବଂ ବେକଠାରୁ ତଳ ପର୍ଯ୍ୟନ୍ତ ଗୋଡ଼ ପର୍ଯ୍ୟନ୍ତ ଜଣେ ନର ସଦୃଶ ବାହାରିଲେ, ଖୁମ୍ବରୁ ଆବିର୍ଭାବ ହେଲେ ସେ ନରସିଂହ ଭଗବାନ। ଏ ଜଗତକୁ ଦେଖେଇ ଦେଲେ ଭଗବାନ ଯେ କିଭଳି ଭାବରେ ଭକ୍ତ ପାଇଁ ଭକ୍ତର କଣ୍ଟା, ଗୋଡ଼ରେ କଣ୍ଟା ଫୁଟିବା ପାଇଁ ମଧ୍ୟ ସେ ଦିଅନ୍ତି ନାହିଁ। ଆବିର୍ଭାବ ହେଲେ ଏବଂ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରି ଇଏ ଜଗତରେ ତାଙ୍କର ଯେଉଁ ଧର୍ମର ବାନା, ଧର୍ମର ଧ୍ୱଜାକୁ ସେ ଉଡ଼େଇଲେ। ପଚାରିଲେ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଦେଖି ପଚାରୁଛନ୍ତି, ହେ ପ୍ରହ୍ଲାଦ, କୁହ ତମର କଣ ଆବଶ୍ୟକ ଅଛି? ପ୍ରହ୍ଲାଦ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ଆପଣ ମୋ ବାପାକୁ ବିଦାରଣ କଲେ, ମୋ ବାପାକୁ ମୃତ୍ୟୁ ମୁଖରେ ପକେଇଲେ, ମୋ ବାପାକୁ ମାରିଲେ। ଇଏ ଜଗତରେ କୌଣସି ଏମିତି ପୁଅ ଅଛି ତା ବାପାକୁ ମାରିବା ଭଳି? ମୁଁ ସେଇଭଳି ଜଣେ ପାପୀ। ସାକ୍ଷାତ ଭଗବାନ କହୁଛନ୍ତି, ନୃସିଂହ ଭଗବାନ, ତ୍ରିସପ୍ତଭି ପିତା ପୁତଃ ପିତୃଭି ସହତେ ନଙ୍ଘ ସାଧୁ ଯସ୍ମିନ୍ କୁଳେ ଜାତ ଭବାନ ବୈକୁଳ ପାବନ। ହେ ପ୍ରହ୍ଲାଦ, ତମ ପରି ଯେଉଁ ଭକ୍ତ ପୁତ୍ର, ତମ ଭଳି ଯେଉଁ ଭକ୍ତ ଏ କୂଳ, ଯୋଉ କୂଳରେ ଜନ୍ମଗ୍ରହଣ କରିଥାନ୍ତି ନା, ସେ କୂଳ ସାକ୍ଷାତ ପାବନ ହିଁ ପାବନ ହେଇଯାଇଛନ୍ତି, ପବିତ୍ର ହେଇଯାଇଛନ୍ତି ସେ କୂଳ। ତୁମର ପିତା ହିରଣ୍ୟକଶିପୁ ବର୍ତ୍ତମାନ ବୈକୁଣ୍ଠ ପ୍ରାପ୍ତ ହେଇଛନ୍ତି। ଚିନ୍ତା କରନ୍ତୁ, ତାହେଲେ ସେଇ ଭଗବାନଙ୍କର ଅବତାର ଗ୍ରହଣ କଲେ ଭଗବାନ। ଷଷ୍ଠ ଅବତାରରେ ନୃସିଂହ ରୂପରେ ଅବତରିତ ହେଇ ପ୍ରହ୍ଲାଦଙ୍କୁ ସୁରକ୍ଷା ଦେବା, ଏବଂ ହିରଣ୍ୟକଶିପୁ ଭଳି ଦୁର୍ଦାନ୍ତ ରାକ୍ଷସକୁ ଏ ଜଗତରୁ ବିନାଶ କରିଛନ୍ତି ମହାପ୍ରଭୁ ଷଷ୍ଠ ଅବତାରରେ। ଏ କଥା ଆଗାମୀ ସ୍କନ୍ଧମାନଙ୍କରେ ଆଲୋଚନା କରାଯିବେ। ଏବଂ ଆଜି ସପ୍ତମ ଅବତାରରେ ଭଗବାନ ସାକ୍ଷାତ ଯଜ୍ଞ ନାରାୟଣ ରୂପରେ ଏ ଜଗତରେ ଅବତୀର୍ଣ୍ଣ ହୋଇଛନ୍ତି। ସପ୍ତମେ ଯଜ୍ଞ ରୂପ ଧରି, ଯଜ୍ଞ ରୂପ ଧରି ଆକୁତି ଗର୍ଭ ଅବତରି। ଆକୁତିଙ୍କ ଗର୍ଭରେ ଯଜ୍ଞ ନାରାୟଣ ସ୍ୱରୂପ ଭାବରେ, ଯଜ୍ଞ ନାରାୟଣଙ୍କ ରୂପରେ ଜନ୍ମଗ୍ରହଣ କରିଛନ୍ତି ଭଗବାନ। ଜାମାଦି ସୁର ଗଣ ତୁଲେ ସ୍ୱୟମ୍ଭୁ ମନ୍ୱନ୍ତ୍ର ପାଳିଲେ। ସ୍ୱୟମ୍ଭୁ ମନ୍ୱନ୍ତରରେ ଯଜ୍ଞ ରୂପରେ ଏ ଜଗତକୁ ପାଳନ କଲେ ଭଗବାନ ସପ୍ତମ ଅବତାରରେ। ତାପରେ ଅଷ୍ଟମ ଅବତାରରେ ଭଗବାନ ନାଭିଙ୍କର ଗୃହରେ ଋଷଭ ରୂପରେ ଜନ୍ମଗ୍ରହଣ କରି ଏ ଜଗତକୁ ଉଦ୍ଧାର କରିଛନ୍ତି। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁଦେବୀ ସୁତ। ଋଷଭ ଦେବଙ୍କ ଅବତାର, ଯାହାଙ୍କୁ ଦଶମ, ଯାହାଙ୍କୁ ଅଷ୍ଟମ ଅବତାର ଭାବରେ ଶ୍ରୀମଦ ଭାଗବତରେ ବର୍ଣ୍ଣନା କରିଛନ୍ତି ବେଦବ୍ୟାସ, ପଞ୍ଚମ ସ୍କନ୍ଧ ଭାଗବତରେ ସେ କଥାକୁ ଆଲୋଚନା କରାଯିବେ। ତେବେ ଋଷଭ ମେରୁଦେବୀ ସୁତ, ନାଭି ଏବଂ ମେରୁଦେବୀଙ୍କର ସୁତ ରୂପରେ ଭଗବାନ ଋଷଭଦେବଙ୍କର ଅବତାର ହେଲା ଅଷ୍ଟମ ଅବତାର। ଅତି କଠୋର ତପ କଲେ, ଜ୍ଞାନୀଙ୍କି ପଥ ଦେଖାଇଲେ। ଆଉ ତାଙ୍କର ଯୋଉ ତପସ୍ୟା, ଋଷଭଦେବଙ୍କର ତପସ୍ୟା ବିଷୟରେ ଆପଣମାନେ ପଞ୍ଚମ ସ୍କନ୍ଧ ଭାଗବତରେ ଶ୍ରବଣ କରିବେ। ତାଙ୍କର ତପସ୍ୟାର ପଟାନ୍ତର ନାହିଁ। ଇଏ ସସାଗରା ଧରା ମହିର ଯେ ରାଜା ରୂପରେ, ସମ୍ରାଟ ରୂପରେ ଜଗତକୁ ପାଳନ କରୁଥିଲେ, ଚତୁର୍ଥ ଅବସ୍ଥାରେ ସମସ୍ତ ତ୍ୟାଗ କରି ଭଗବାନଙ୍କୁ ଆରାଧନା କରିବା ପାଇଁ ସେ ଚାଲି ଯାଇଛନ୍ତି ଜଙ୍ଗଲକୁ। ଜଙ୍ଗଲରେ କିଭଳି ଭାବରେ ତପସ୍ୟା କରିଛନ୍ତି, ଏ ସମସ୍ତ ବିଷୟ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଶ୍ରବଣ କରିବା। ତେବେ ଭଗବାନ ନବମ ଅବତାରରେ ବେଣଙ୍କର ଏ ପୃଥିବୀ ପ୍ରତି ଯେଉଁଭଳି ଭାବରେ କ୍ଷୋଭ, ପୃଥିବୀର କ୍ଷୋଭକୁ ସହନ କରିପାରି ବେଣଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ, ସତ୍କର୍ମ ଉପରେ ସତ୍କର୍ମକୁ ସମ୍ପୂର୍ଣ୍ଣ ଭାବରେ ଜଗତରୁ ନଷ୍ଟ କରିବା ଉଦ୍ଦେଶ୍ୟରେ ବେଣ ଯେଉଁଭଳି ଭାବରେ ଏ ଜଗତକୁ ଗୋଟିଏ ଅନ୍ଧାର ଆଡ଼କୁ ଠେଲି ଦେଇଥିଲେ, ସେହି ସମୟରେ ଋଷିମୁନିମାନଙ୍କ ଦ୍ୱାରା ବେଣଙ୍କର ବଦ୍ଧ କରାଗଲା ଏବଂ ନବମ ଅବତାର ଭାବରେ ଭଗବାନ ପୃଥୁ ଅବତାରିତ ହେଲେ ଏ ଧରାଧାମରେ ଏବଂ ତାଙ୍କରି ନାମ ଅନୁସାରେ ଇଏ ଜଗତକୁ ପୃଥିବୀ ବୋଲି କୁହାଗଲା। ନବମେ ପୃଥୁ ରୂପ ଧରି ବଳେ ଦୁହିଁଲେ ବସୁନ୍ଧରୀ, ବଳେ ଧରଣୀ କଲେ ସମ, ନାମ ବହିଲେ ଉଷତମ। ଆପଣମାନେ ଚିନ୍ତା କରନ୍ତୁ, ବେଣଙ୍କ ଦ୍ୱାରା ଏ ଦେଶ, ଏ ପୃଥିବୀ ନଷ୍ଟଭ୍ରଷ୍ଟ ହେଇଗଲେ। ଶସ୍ୟମାନେ ପୃଥିବୀ ଭିତରେ, ପୃଥିବୀ ଅଭ୍ୟନ୍ତରରେ ଲୁଚିଗଲେ। ନାନା ପ୍ରକାର ଅକଥନୀୟ ଅତ୍ୟାଚାରରେ ପ୍ରଭାବିତ ହେଇ ଏ ପୃଥିବୀ ନଷ୍ଟମୁଖୀ ହେଇଥିଲା। ତେଣୁ ବେଣଙ୍କର ବଦ୍ଧ ପରେ ବେଣଙ୍କ ଶରୀରକୁ ମନ୍ଥନ କରି ଋଷିମୁନିମାନେ ଭଗବାନଙ୍କୁ ତାଙ୍କ ଶରୀରରୁ ଆବିର୍ଭୂତ କରାଇଲେ, ଯିଏ ହେଉଛନ୍ତି ପୃଥୁ ରୂପରେ ଏ ଜଗତର ରାଜା ହେଲେ। କୁହାଯାଏ ଭଗବାନ ପୃଥ୍ୱୀ ରୂପରେ, ପୃଥୁ ରୂପରେ ଜନ୍ମଗ୍ରହଣ କରି ଇଏ ଯୋଉ କାମଧେନୁ ରୂପକ ପୃଥିବୀକୁ ଦୋହନ କଲେ ଏବଂ ସମସ୍ତ ବୀଜ। ଆଜି ସମୟ ହେଇଯାଇଛି, ଆମେ ଭଗବାନଙ୍କର ଏଇ ଅବତାର ବିଷୟରେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ତେବେ ଭଗବାନଙ୍କର ଏଇ ଜନ୍ମ ଭଗବାନଙ୍କର କର୍ମ, ଇଏ ସବୁ ଦିବ୍ୟତା, ସବୁ ଦିବ୍ୟ ହିଁ। ତେଣୁ ସେଇ ଦିବ୍ୟ ଭବ୍ୟ ଭଗବାନଙ୍କର କଥାକୁ ତାଙ୍କରି ଚରଣ କମଳ ତଳେ ସମର୍ପଣ କରି ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।